ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୋଟେ ମୁଁ ନ୍ୟୁ ରେସିପି ନେଇ ଆସିଛି, ଛତୁ ଚିଲ୍ଲି। ଦେଖନ୍ତୁ, ମୁଁ ଫାଷ୍ଟ ଛତୁ ଆଉ କାପ୍ସିକମ୍କୁ ଧୋଇକି କାଟି ନେଇଛି ଆଉ ପିଆଜ ବି କାଟି ନେଇଛି। ଏବେ ମୁଁ ଛତୁ ପକୋଡ଼ା କରିବା ପାଇଁ ଛତୁ ନେଇଯିବି। ତାପରେ ମୁଁ ଏବେ କର୍ଣ୍ଣଫ୍ଲାୱାର ଗୋଟେ ଗିନା ନେବି। ତାପରେ ସ୍ୱାଦ ଅନୁସାରେ ଲୁଣ ନେବି। ତାପରେ ହଳଦୀ 2 ଚାମଚ ନେବି। ତାପରେ ଅଦା ରସୁଣ ଟିକେ ଛେଚା ନେବି। ତାପରେ ଗୋଟେ ଗିନା ମୁଁ ପାଣି ନେବି। ତାପରେ ମୁଁ ହାତରେ ଭଲ ଭାବରେ ତାକୁ ମିକ୍ସ କରିନେବି। ଦେଖନ୍ତୁ, ଏମିତି ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ମୁଁ ଛାଣିବି ପକୋଡ଼ା। ଫାଷ୍ଟ ମୁଁ କରେଇ ବସେଇ ନେଇଛି। ତାପରେ ମୁଁ ତେଲ ଦେଇସାରିଛି। ଏବେ ତେଲ ଗରମ ହେଇସାରିଲାଣି। ଏବେ ମୁଁ ପକୋଡ଼ା ଛାଣିବି। ତେଲରେ ଏମିତି ଗୋଟା ଗୋଟା କରି ମୁଁ ପକାଇ ନେବି। ଦେଖନ୍ତୁ, ମୁଁ ସବୁ ପକାଇ ନେଇଛି। ତାପରେ ମୁଁ ଏପଟରୁ ସେପଟ କରିନେବି। ସେଠି ନଉଟି ଦେବି। ଦେଖନ୍ତୁ, ହେଇ ଆସିଲାଣି, କେତେ ସୁନ୍ଦର ବି ଦେଖାଯାଉଛି। ମୁଁ ଏବେ ଛାଣି ନେବି। ଦେଖନ୍ତୁ, ଭଲ ଭାବରେ ମୁଁ ଛାଣି ଦେଇଛି। ଦେଖନ୍ତୁ, ମୁଁ ଏବେ ତେଲ ନେଇସାରିଛି। ଏବେ ଜିରା ମୁଁ ଦେଇଦେଲି, ଗୋଟା ଜିରା। ତାପରେ ମୁଁ ପିଆଜ କାଟିକି ରଖିଥିଲି, ପିଆଜ ଦେଇଦେଲି। ପିଆଜ ଟିକେ କଞ୍ଚା କଞ୍ଚା ରଖିବି, ଭାଜିବି ଯେଉଁ। ତାପରେ ମୁଁ କଞ୍ଚା ଲଙ୍କା 3ଟା ନେଇଛି, କାଟି ନେଇଛି, ପକାଇଦେବି। ତାପରେ ମୁଁ କାପ୍ସିକମ୍ ପକାଇଦେବି। ଏମିତି ତାକୁ ଭାଜିଦେବି। ସେମିତି କଞ୍ଚା କଞ୍ଚା ଟିକେ ରଖିବି। ତାପରେ ମୁଁ ଅଦା ରସୁଣ ଛେଚା ଟିକେ ରଖିଥିଲି, ତାକୁ ମୁଁ ପକାଇଦେବି। ତାପରେ ସୋୟା ସସ୍ ମୁଁ ଟିକେ ନେଇଛି। ତାପରେ ଭିନେଗାର ଗୋଟେ ଠିପି ନେଇଛି, ମୁଁ ପକାଇ ନେବି। ତାପରେ ମୁଁ ଭଲ ଭାବରେ ଡାଙ୍ଗେଇ ନେବି। ଏମିତି ଭଲ ଭାବରେ ମୁଁ ମିକ୍ସ କରିନେଇଛି। ତାପରେ ମୁଁ ଚିଲ୍ଲି ସସ୍ ଦେବି, ଟମାଟୋ ସସ୍ ଦେବି। ତାପରେ ଭଲ ଭାବରେ ମୁଁ ମିକ୍ସ କରିନେବି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଭଲ ଭାବରେ ମୁଁ ମିକ୍ସ କରିନେଇଛି। ତାପରେ ମୁଁ ହଳଦୀ ଟିକେ ଦେବି। ତାପରେ ମୁଁ ଭଲ ଭାବରେ ମିକ୍ସ କରିନେବି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବି। ତାକୁ ବି ଭଲ ଭାବରେ ମିକ୍ସ କରିନେବି। ତାପରେ ମୁଁ ଛତୁ ପକୋଡ଼ା ଯେଉଁ କରିକି ରଖିଥିଲି, ତାପରେ ମୁଁ ପକାଇ ନେବି। ତାପରେ ମୁଁ ଟିକେ ଧନିଆ ପାଉଡ଼ର ଦେବି। ତାପରେ ମୁଁ ଭଲ ଭାବରେ ତାକୁ ମିକ୍ସ କରିନେବି। ଏପଟ ସେପଟ କରିନେବି, ଯେମିତି ଭଲ ଭାବରେ ମିକ୍ସ ହେଇଯିବ, ଫେଣ୍ଟିଯିବ ପୁରା। ଦେଖନ୍ତୁ, ଫେଣ୍ଟି ଆସିଲାଣି। ତାପରେ ଆପଣମାନେ ଚାହିଁଲେ ଟିକେ ପାଣି ଦେବେ ଫୁଟିବା ପାଇଁ। ଦେଖନ୍ତୁ, ରେଡ଼ି ହେଇସାରିଛି ଛତୁ ଚିଲ୍ଲି। ଆପଣମାନେ ବି ଏମିତି ତିଆରି କରନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ବହୁତ ଭଲ ଟେଷ୍ଟ ଲାଗିବ। ତାହେଲେ ମୁଁ ଏବେ ରହୁଛି। କାଲି ପୁଣି ଦେଖା ହେବ ନ୍ୟୁ ରେସିପି ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।